नन्हा सा दिल मेरा मचल मचल जाए। ओ
ନନା ଆଜି ପହଞ୍ଚିଗଲା ସୁନ୍ଦରଗଡ଼ ଜିଲ୍ଲାରେ। ପ୍ରଥମେ ସେ ଯିବ ଏଇଠୁ ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାର ଜଳପ୍ରପାତ ପରେ ଯିବା ଟିକେ ରାଉରକେଲା। ଆଜି ରାଉରକେଲା ଯାତ୍ରା ଅଛି, କିଛି ଦିନ ରହିବା ସେଠି। ରାଉରକେଲାରେ କାହା କାହା ଘରକୁ ଯିବା ଆପଣମାନେ ନନା ପଛରେ ରହିଲେ, ନନା ସହିତ ସହଯୋଗ କଲେ ସବୁ ଜାଣିପାରିବେ। ତେବେ ସେ ତ ପଛ କଥା, ଆଗ ଜଳପ୍ରପାତ। ଏ ମୁନା ଚଲ।
ला ला ला, महके हुए बहके हुए मस्त नजारे, निखरे हुए बिखरे हुए रंग के धारे। महके हुए बहके हुए मस्त नजारे, निखरे हुए बिखरे हुए रंग के धारे। आज गगन हो के मगन हमको बुलाए, झुकती घटा
ପ୍ରକୃତରେ କି ଅଫୁରନ୍ତ ସୌନ୍ଦର୍ଯ୍ୟ! ଈଶ୍ୱର କ'ଣ ନ କରିଛନ୍ତି, ସବୁତକ ତାଙ୍କର ଯେତେ ସୃଷ୍ଟି ସବୁତକ ଏଇଠି ଢାଳି ଦେଇଛନ୍ତି। ଆଁ ଦେଖୁନାହାନ୍ତି, ଦେଖନ୍ତୁ, ମୁଁ କ'ଣ କହିବି, ଆପଣ ନିଜେ ଦେଖୁଛନ୍ତି, ନିଜେ ଅନୁଭବ କରନ୍ତୁ। ହେଲା, ଯିବା ଆଗକୁ ଯିବା, ଆହୁରି ଦେଖିବା, ଆସନ୍ତୁ।
नन्हा सा दिल मेरा मचल मचल जाए। ओ
ନା, ଆଉ ସିଆଡ଼କୁ ଆଗେଇବାନି। ଇଏ ହେଲା ଜଳପ୍ରପାତର ନିମ୍ନତମ ଅଂଶ। ଯେତେ ପାଣି ସବୁ ଆସୁଛି ସବୁ ଏଇପଟେ ହେଇକି ଯାଉଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଭାରତବର୍ଷରେ ଯେତେ ଜଳପ୍ରପାତ ଅଛି ଇଏ ହେଉଛି ଦ୍ୱାଦଶତମ। ହଁ, ଯିବା, ଏଥିରେ ଦେଖିଲେ କ'ଣ ଜାଣିବା, ମଜା ଅଛି ସବୁ ସେଇଠି।
जिस्म मेरा जा भी मेरे तेरे लिए है, प्यार भरी दुनिया
ଯିବା ଉପରକୁ।
जिस्म मेरा जा भी मेरे तेरे लिए है, प्यार भरी दुनिया सजी तेरे लिए।
ଅରଣ୍ୟ ସୃଜଇ ବାୟୁମଣ୍ଡଳ, ତା ବିନା ନ ମିଳେ ସୃଷ୍ଟିରେ ଜଳ।
झुकती घटा गाती हवा सपने जगाए, नन्हा सा दिल मेरा मचल मचल जाए। ओ झुकती घटा गाती हवा सपने जगाए, नन्हा सा दिल मेरा मचल मचल जाए।
କେତେ ପାହାଚ ଝିଅ ଆସିଲୁ?
600।
600। ମୁଁ ପହଞ୍ଚି ପାରିବି? ହଁ, ଯା। ପୁରା ଜଳପ୍ରପାତ ଯାଏଁ ଗଲୁ ନା ଯାଇନୁ? ନା ଏଇଠୁ ଗୋଟେ ଅଧାରୁ ପଳେଇ ଆସିଲୁ? पूरा गया है, पूरा गया। देखा पक्का? कैसा लगा?
अच्छा लगा।
बढ़िया। कहाँ से आई तू?
तमिलनाडु।
अम्मा कितना दूर है।
नहीं नहीं, हम लोग इधर रहते हैं।
हाँ।
नीले पर्वतों की धारा आई ढूंढने किनारा, बड़ी दूर से सबको सहारा चाहिए,
कोई हमारा चाहिए।
नीले पर्वतों की धारा आई ढूंढने किनारा, बड़ी दूर से सबको सहारा चाहिए,
कोई हमारा चाहिए।
ନା ବର୍ଷା ନା ଏ ଖରା, ବନ୍ଦ ହେଉଛି ଏ ଖଣ୍ଡାଧାରର ଧାରା। ଠିକ୍ ପୁଂତୁ ନାନା ବୁଲିଲା ଭଳିଆ, ତାର ପେଟ ଯାତ୍ରା ଭଳିଆ। ଯେପର୍ଯ୍ୟନ୍ତ ଏ ଜଙ୍ଗଲ ଅଛି ସେ ପର୍ଯ୍ୟନ୍ତ ଏ ଧାରା ଅଛି, ଯେପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ସେ ପର୍ଯ୍ୟନ୍ତ ନନା ଅଛି। ଯୋଡ଼ିଏ ଜିନିଷ ପୃଥିବୀରେ ବଞ୍ଚି ରହିବ, ଖଣ୍ଡାଧାରର ଜଳପ୍ରପାତ ଆଉ ପୁଂତୁ ନନାର ପେଟ ଯାତ୍ରା। ଆସନ୍ତୁ ଯିବା।
चाहत की बाहों का घेरा,
नीले पर्वतों की धारा आई ढूंढने किनारा, बड़ी दूर से सबको सहारा चाहिए,
कोई हमारा चाहिए।
ଯାଉ, ପହଞ୍ଚିଗଲେ, ଆଉ ଅଳ୍ପ କିଛି ପାହାଚ ଅଛି ତଳକୁ। ଦେଖିଦେଲେ କେତେ ସୁନ୍ଦର ଜଳପ୍ରପାତ। ଇଏ ଦେଖା ସରିଗଲା। ଏବେ ଯିବା ରାଉରକେଲା। ରାଉରକେଲାରେ ନନାର ଯେଉଁ ଯାତ୍ରା, ଅସିଲି ଯାତ୍ରା, ସମସ୍ତେ ଅପେକ୍ଷା କରିଛନ୍ତି, ସାରା ଦେଶ ସାରା ରାଜ୍ୟ। ଐତିହ୍ୟ ପେଟ ଯାତ୍ରା ନନାଙ୍କର। ଯିବା ଆସନ୍ତୁ ରାଉରକେଲାରେ କରିବା ପୁଣ୍ଟୁ ନନା ପେଟ ଯାତ୍ରା, ଐତିହ୍ୟ ଯାତ୍ରା। ଚାଲନ୍ତୁ। ଓ ହଁ, ନମସ୍କାର ନମସ୍କାର ନମସ୍କାର। ଛୋଟିଆ ପରିବାରଟିଏ, ମୁଁ ଗୋଟେ ବହୁତ ଭାବି ଦେଇଥିଲି। ଆଉ ଚାଲ ଭିତରେ ଯିବା, ଚାଲ। ହଁ, ପ୍ରଣାମ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜିନ୍ 3ରେ ନନା ଆଜି ରାଉରକେଲାର ସେକ୍ଟର 14ରେ। ତେଣୁ ଆଜି ନିମନ୍ତ୍ରଣ ନନାକୁ କରିଛନ୍ତି ସେକ୍ଟର 14ରେ ଦିଲୀପ କୁମାର ଦାସ ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିବାଳା ଦାସ। ଆଉ ବାକି ତକ ଯେଉଁ ଦୁଇ ଜଣ ରହିଗଲେ ମୁଁ ତ ଜାଣିନାହିଁ, ତଥାପି ପରିଚୟଟା କହିଦେଲେ ଭଲ। ଆମର
ସାନ ଝିଅ ଦିବ୍ୟଶ୍ରୀ ଦାସ।
ମାନେ ତୋ ଉପରେ ଆଉ ଗୋଟେ ବଡ଼ ଝିଅ ଅଛି, ତା ନାଁ କ'ଣ?
ହଁ, ମେଘାଶ୍ରୀ ଦାସ।
ଆମର ରଶ୍ମିବାଳା ଗୃହିଣୀ।
ହଁ।
ହଁ, ଆଚ୍ଛା, ଦିଲୀପ ବାବୁ?
ମୁଁ RSPରେ ସର୍ଭିସ୍ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ହଁ, ଆଚ୍ଛା। ସେପଟେ ସିଏ ଆମର
ଇଏ ମୋର ବନ୍ଧୁ ଅନିରୁଦ୍ଧ ସାହୁ।
କ'ଣ କରନ୍ତି?
ମୁଁ ଜଣେ ମାନେ ଟିଚର୍ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପିଲାଙ୍କୁ ଡ୍ରଇଂ ଶିଖାଏ।
ଟିଚର।
ଆଜ୍ଞା। ଆଚ୍ଛା ନନା, ଆପଣ ତ ବହୁତ ଜାଗାକୁ ଯାଇଥିବେ, ମାନେ ବହୁତ କରିଛନ୍ତି।
ହଁ
ଆମେ ଆପଣ ପ୍ରୋଗ୍ରାମ୍ ଦେଖୁ, ଆପଣ ଯାଆନ୍ତି, ରୋଷେଇ ତିଆରି ହୁଏ, ଆପଣ ଖାଆନ୍ତି, ଭଲ ବି ଲାଗେ।
ହଁ ହଁ ହଁ।
କିନ୍ତୁ ଆଜି ଏଇଠି ଆମେ ଗୋଟେ ବଢ଼ିଆ, ମାନେ ଆପଣଙ୍କ ପାଇଁ ଗୋଟେ ନୂଆ ଅନୁଭବ ନେଇକି ଆପଣ ଯିବେ ଏଇଠୁ। ଆଜି ଗୋଟେ ବଢ଼ିଆ ଜିନିଷଟା ହେବ ଆପଣଙ୍କ ସାଙ୍ଗରେ।
ନିଆରା ମାନେ ଆମର ରଶ୍ମିବାଳା ତ ଯେଉଁଟା ଅନୁଭବ ଦେବେ ତାଙ୍କର ଅଲଗା। ଆଚ୍ଛା, ଦେଖିବା। ହଉ, ଆଜି କ'ଣ ରୋଷେଇ ହେବ?
ଆଜି ମୁଁ ଆପଣଙ୍କ ପାଇଁ ବୁଟ ଛଚିନ୍ଦ୍ରା ରାଇ କରିବି।
କ'ଣ
ବୁଟ ଛଚିନ୍ଦ୍ରା ରାଇ, ଯେଉଁଟାକି ଆପଣ ଜାଣିନଥିବେ ବୋଧେ।
ଛଚିନ୍ଦ୍ରା?
ନା ଶୁଣିନାହାନ୍ତି କି?
ନା ମା, କି କଥା, ନା ଶୁଣିବି ଟିକେ।
ଆପଣ
ମୋ ବାଡ଼ିରେ ପରା ଏ ସାପ ଭଳିଆ ଝୁଲୁଛି।
ତାକୁ ହିଁ ନେଇକି ଗୋଟେ କରି କରୁଛି।
ଯିବା, ଆଉ ଡେରି କରିବାନି, ଏବେ ଛଚିନ୍ଦ୍ରା ରାଇ ଖାଇବା। ଚାଲନ୍ତୁ, ବୁଟ ଛଚିନ୍ଦ୍ରା ରାଇ କେମିତି କରିବେ ରଶ୍ମିବାଳା, ମନ ହେଲାଣି ହାଇଁ ପାଇଁ। ଯିବା ତାଙ୍କ ରୋଷ ଘରକୁ, ଖାଇବା କ'ଣ ବୋଟ ଛଚିନ୍ଦ୍ରା। ପଳେଇଲେ କି? ବଡ଼ କାମ ପରା ହେଇନି। ସେ ବି କିଛି କହୁନାହାନ୍ତି, କ'ଣ କରିବି? ଦେବି ନା ନେଇଯିବି? ନା ଆଣିଛ ତ ଦେବି ନା। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ରଶ୍ମିବାଳାଙ୍କ ପାଇଁ। ଏଇଥିରେ ଆଜି ରୋଷେଇ ହେବ। ପୁଣ୍ଟୁ ନନା ପେଟ ଯାତ୍ରା ଆସିକି ସିଜିନ୍ 3ରେ ପହଞ୍ଚିଲା। ଦୀର୍ଘ ପ୍ରାୟ ପାଖାପାଖି 5 ବର୍ଷ ଆଉ କିଛି ମାସ ପରେ ବା କେତେଟା ମାସ ପରେ ଛୁଇଁଯିବ। ଇଏ ଦୀର୍ଘ ସମୟ ଯେଉଁ ଦୌଡ଼, ଏ ଦୌଡ଼ ଭିତରେ ନନା କେତେ ଖାଇବା ଖାଇଛି, କେତେ ଗୃହିଣୀଙ୍କର ପସନ୍ଦ ମଧ୍ୟ ପାଇଛି, କେତେ ଗୃହିଣୀକୁ ତାଙ୍କ ରୋଷେଇରେ ମଧ୍ୟ ପସନ୍ଦ କରିଛି। କିନ୍ତୁ ଗୋଟିଏ ଜିନିଷ ଆଜି ଏଇଠି ଟିକେ ବ୍ୟତିକ୍ରମ ହେଇଯାଇଛି, ଯେଉଁଟାକି ଏପର୍ଯ୍ୟନ୍ତ କେହି ଖୋଇନାହାନ୍ତି, ଯାହା ରଶ୍ମି ଆଜି ନନା ଖୋଇ। କ'ଣ ସେଇ ଜିନିଷଟା କହିଦେଲି ଯେ ବୁଟ ଛଚିନ୍ଦ୍ରା
ରାଇ।
ରାଇ। ତେବେ ଏ ବୁଟ ଛଚିନ୍ଦ୍ରା ରାଇ ସାଥିରେ ସେ ତ ଯାହା ହେବ ହେବ, କିନ୍ତୁ ଏଇ ଯେଉଁ ଆମର ଏଇ ମାହୋଲ ଭିତରେ ଆମର ଅନିରୁଦ୍ଧ ବାବୁ ତାଙ୍କ ଯେଉଁ ଗୋଟେ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ସିଏ ମଧ୍ୟ ଆଜି ପୁଣ୍ଟୁନା ପେଟ ଯାତ୍ରା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇଟା ଗୋଟେ ମାନେ ମୁଁ ସ୍ୱାଗତ ଜଣାଉଛି, ସାଧୁବାଦ ଦେଉଛି ଅନିରୁଦ୍ଧକୁ। ଆଉ ସେପଟେ ସେ କାମ ଚାଲିଥାଉ, ଏପଟେ ଆମ କାମ ବି ଚାଲିବ। ତେବେ କ'ଣ କ'ଣ ଆଜି ଆମେ ରଖିଛେ ଜିନିଷପତ୍ର ଏଇ ଯେଉଁ ରାଇକୁ କରିବା ପାଇଁ, ରଶ୍ମି ତୁମେ କହିଦିଅ।
ଛଚିନ୍ଦ୍ରା, ବୁଟ ଡାଲି, ଆଳୁ, ପିଆଜ, ନଡ଼ିଆ କୋରା, ଧନିଆ ପତ୍ର, ଟମାଟୋ, ବେସର ବଟା ଏବଂ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଦହି, ଚିନି, ଲୁଣ, କରି ପାଉଡ଼ର, କଞ୍ଚା ଲଙ୍କା ଏବଂ ଏଇଟା ଆପଣଙ୍କର ଅତି ପ୍ରିୟ ଜିନିଷ
ହୁଁ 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 ହୁଁ।
ଫ୍ରିଡ଼ମ୍ ସୋରିଷ ତେଲ।
ଆଚ୍ଛା, ଇଏ ମୋର ପ୍ରିୟ ଜିନିଷ ଏ ଘରେ ପ୍ରିୟ ନୁହେଁ ନାଇଁ? ଏଇ ଯେଉଁ ବେସରଟା ବଟା ହେଲା, ସେଟା କ'ଣ କ'ଣ ତା ଭିତରେ ପଶିଛି?
ଏଥିରେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା।
ହଁ ହଁ ହଁ। ଏବେ କ'ଣ କରିବା, ସିଝେଇବା କାହାକୁ?
ବେଶୀ ବୁଟ ଡାଲି।
ହଁ, ବୁଟ ଡାଲି ସାଥିରେ କ'ଣ ପଡ଼ିବ ନା କେବଳ ବୁଟ ଡାଲି?
ନାଇଁ, ସବୁ ବୁଟ ଡାଲି, ଛଚିନ୍ଦ୍ରା।
ମିଶିକି ଏକା ସାଙ୍ଗରେ ସିଝିଯିବ। ବୁଟ ଡାଲିକି ଆଗରୁ ବତୁରେଇ ଦେଇଥିଲେ।
ହଁ, ମୁଁ ସେଇଟା କହୁଛି ବତୁରା ହେଇଛି ବୋଲି, କାହିଁକିନା ଇଏ ତ ହାର୍ଡ଼, କଠିନ ହାର୍ଡ଼ ଜିନିଷଟା, ଇଏ ତ ସଫ୍ଟ ଜିନିଷ।
ଘଣ୍ଟା। ହଁ।
ସମ ପରିମାଣରେ ସମୟ ଦେଇଦେଲେ ସେ ଇଏ ପୁରା ଦହି ହେଇଯିବ।
ହୁଁ। ହଁ,
ହଁ, ଏଗୁଡ଼ା ସିନା ଆଗରୁ ସିଝା ସିଝି କରିଦେଇଥାନ୍ତେ, ମୁଁ କ'ଣ ମାନିନଥାନ୍ତି କହିଥିଲେ।
ଆପଣ ପଚାରିଥାନ୍ତେ ପୁଣି କ'ଣ ସେ ସେଇଥିପାଇଁ କି ସିଝେଇ ନଥିଲି।
ନି ପ୍ରଭୁ, ହଁ ସେ ବି ସତ କଥା ତ, ମୋର ତ ଭୁଲ ସେଟା, ମୁଁ କରିବି କ'ଣ? ସନ୍ଦେହ ତ ସବୁଗୁଡ଼ା ମୋ ଆଗରେ ଆଉ। ଆଚ୍ଛା, ଇଏ ହେଇଗଲା। ଆମେ କ'ଣ କ'ଣ ପକେଇଲେ ବର୍ତ୍ତମାନ? ଛଚିନ୍ଦ୍ରା ପକେଇଲେ, ବୁଟ ଡାଲି ପକେଇଲେ।
ଆଳୁ ପକେଇଦେଇଥିଲେ, ବୁଟ ଡାଲି।
ହଁ, ବୁଟ ଡାଲି ପକେଇଲେ, ବୁଟ ଡାଲି ବତୁରିକି ପକେଇଛେ ଆମେ।
ହଁ, ହଳଦୀ,
ତାପରେ ଏବେ ପକେଇବା, ଏବେ ଟିକେ ହଳଦୀ ପକେଇବା, ବାସ୍ ହଳଦୀ ପକେଇବା। ତାପରେ
ଲୁଣ,
ଥାଉ ସେତିକି ଲୁଣ ଥାଉ। ହଁ, ତାପରେ
ପାଣି, ଅଳ୍ପ ଟିକେ ପାଣି।
ହଁ ନା ଭଟରା ହେଇଯିବ, ଭଟରା ହେଇଯିବ ଆଉ। ହଁ ହଁ, ସେ ବାହାରିବ ତ, ଭଟରା କରିଦେବ ତାକୁ ଆଉ।
ଛଚିନ୍ଦ୍ରାରୁ ପାଣି ବାହାରିବ ତ,
ବାସ୍ ହେଲା କଥା।
ସେଥିପାଇଁ କି।
ଚୁଲି ଲଗେଇବା।
ହଁ, ଏଟା ବନ୍ଦ କରି ଏକାଥରେ ଲଗେଇଦେବା।
ହଁ, ବାସ୍ ଇଏ ହେଇଗଲା। ବର୍ତ୍ତମାନ
ଇଏ ସିଝିବ, କିନ୍ତୁ ପୁରା ସିଝେଇବେନି।
ରଶ୍ମି କହୁଛି ଯେ ଏଇ ଯେଉଁ ଆମର ପଡ଼ିଲାନି କି ବୁଟ ଡାଲି ଆଉ ଛଚିନ୍ଦ୍ରା ଫଚିନ୍ଦ୍ରା ସବୁ ପଡ଼ିଗଲାନି କି,
ବେଶୀ ସିଝିଗଲେ ସେ ମସଲା କଷିଲା ବେଳକୁ ସେ ପୁରା ସ୍ମାସ୍ ଇଏ ହେଇଯିବ, ପୁରା ଖଟା ହେଇଯିବ।
ସେ ସବୁ ପୁରା ଦହି ହେଇଯିବ।
ହଁ,
ତେଣୁ ତାକୁ ଛଚିନ୍ଦ୍ରା କିନ୍ତୁ ଦେଖାହେଉଛି ସିନା ସହଜ, କିନ୍ତୁ ରୋଷେଇ କଲାବେଳକୁ ଭାରି ଜଗି ରଖିକି ରୋଷେଇ କରିବାକୁ ପଡ଼ିବ।
ଟିକେ ଗୋଟା ଗୋଟା ହେଇକି ଟିକେ ଥିବ।
ହଁ, ସେଇ ଯୋଗୁରୁ କିଛି କିଛି ଲୋକ ଛଚିନ୍ଦ୍ରା ମାନେ କହନ୍ତି ଆମେ ଛଚିନ୍ଦ୍ରା ଖାଉନୁ, ବହୁତ ବଢ଼ିଆ ଷ୍ଟାଇଲରେ କହନ୍ତି। ଆଚ୍ଛା, ବର୍ତ୍ତମାନ ତ ଆମର 3ଟା ସିଟି ହେଇଗଲା କହିବା ହିସାବରେ। ଆଚ୍ଛା, ଆମେ ଏଇ ଭିତରେ ବାକି ମସଲା ମସଲି କରିଦେଲେ ହେବନି?
ମସଲାଟା ହବ ହବ ହବ।
ଆଁ, ତେଲ ପକେଇବା।
ଏବେ ଆପଣଙ୍କର ପସନ୍ଦର,
ସମସ୍ତଙ୍କ ପସନ୍ଦ, ମୋର ଏକୁଟିଆ ପସନ୍ଦ କାହିଁକି?
ସମସ୍ତଙ୍କର ପସନ୍ଦ।
ସମସ୍ତ। ଇଏ ସୋରିଷ ତେଲ କି?
ବହୁତ। ହଁ।
ଓ ଫ୍ରିଡ଼ମ୍ ସୋରିଷ ତେଲ। ଏଇ ରେ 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 ରେ।
ଆଜ୍ଞା।
ତାପରେ ଆମେ ଫୁଟଣ ପକେଇବା।
ହଁ,
ହଉ, ହଁ
ଏଇଟା ସୋରିଷ ତେଲରେ ଟିକେ ବେଶୀ ଭଲ ଲାଗେ ରାଇଟା।
ହଁ,
ସାଧାରେ ବି କରିହେବ, ବିନା ପିଆଜ ରସୁଣରେ ବି, କେବଳ ସୋରିଷ, ଜିରା ଆଉ ଲଙ୍କା।
ପିଆଜଟା ମାଇନସ୍ ହେଇଯିବ ଆଉ, କେବଳ ତ ପିଆଜ ପଡ଼ୁଛି ନା?
ପିଆଜଟା ମାଇନସ୍। ହୁଁ, ରସୁଣ ବଟା ହେଉଛି।
ନା ସେଠି ଗୋଟେ ରସୁଣ ପଡ଼ୁଛି।
ପିଆଜ ରସୁଣଟାକୁ ମାଇନସ୍ କରିଦେବା।
ହଁ, ସେ ଦୁଇଟାକୁ ମାଇନସ୍ କରିଦେବା। ବେସରରେ ସେଟା ମାଇନସ୍ ହେଇଗଲା, ଏଟାକୁ ପିଆଜ ମାଇନସ୍ କରିଦେବା।
ହଁ,
ହଁ,
ଏବେ ଟମାଟୋ।
ହେଇଗଲା, ପିଆଜ ଟିକେ ହାଲକା ହାଲକା ହେଇଗଲା।
ଟମାଟୋ।
ଏଇ ଟମାଟୋ କ'ଣ ସିଝା ହେଇଛି କି?
ନାଇଁ ନାଇଁ, ତାର ଚୋପାଟା ଛଡ଼େଇ ଦେଇଥିଲି।
କଞ୍ଚା ତ? ଓହୋ, ଆଚ୍ଛା ଆଚ୍ଛା।
ଟିକେ ଚିନି,
ଅନିରୁଦ୍ଧ, ମୁଁ ଠିକ୍ ଦେଖାଯିବି ତ? ଆଁ ହଁ, ସେମିତି ଗୋଟେ ହବ ନା ଆଉ।
ଟିକେ ଦହି, ଟିକେ ଦହି ପଡ଼ିବ, ଦହି ଟିକେ ପଡ଼ିବ।
ବଢ଼ିଆ ଜିନିଷଟା ଆଜି ଆମର ଦିଲ୍ଲୀ ବାବୁ ଆରେଞ୍ଜ କରିଛନ୍ତି। ଆଁ, ଏଠି ଦହି।
ସାଙ୍ଗେ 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 ଫେଣ୍ଟି ଦେବେ, ଫେଣ୍ଟି ହେଇଯିବ। ହଁ, ଟେଷ୍ଟଟା ଭଲ ଆସେ।
ଆଚ୍ଛା, ଏବେ ଆମେ ସେଇଟା ପକେଇବା ନାଇଁ କି, ଯେଉଁ ଆମେ ବାଟଣଟା କରିଛେ ନା, ଯେ ସେ ବାଟଣଟା କରିଛେ ସେଇଟା ପକେଇବା।
ହଁ, ବେସର ବାଟଟା। ହୁଁ,
ଆଚ୍ଛା, ପୁରା ପକେଇବାନି?
ନାଇଁ ନାଇଁ, 3ରୁ 4 ସ୍ପୁନ୍ ଭିତରେ ପଡ଼ିବ।
ଆଉ କେତେ ଚାମଚ? ଆଚ୍ଛା ଆଚ୍ଛା ଆଚ୍ଛା, ଆମର ପରିବାପତ୍ରକୁ ଦେଖିକି ଆଉ କ'ଣ।
ହଁ, କରି ପାଉଡ଼ର ଟିକେ ପଡ଼ିବ।
ଆଚ୍ଛା, କରି ପାଉଡ଼ର ଟିକେ ପଡ଼ିଲା।
ହୁଁ,
ଆଉ କ'ଣ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ହଁ, ଏଇଟା କ'ଣଟା?
ଚલો।
ଆଚ୍ଛା, କଞ୍ଚା ଲଙ୍କା ଟିକେ ଅଛି ପରା। ହଁ, ଇଏ ତ ମୋର ଆଉ କ'ଣ ଆଜି ରୋଷେଇରେ ମନେ ରହିବ କି? ମୁଁ ତ ସେପଟେ ମୁଁ କେମିତି ଦେଖାଯାଉଛି ସେଇଟା ଦେଖିବାର ଅଛି। ମୁଁ ବି ଅଙ୍କାଅଙ୍କି କରେ ଯେ।
ଆପଣ ବି କରନ୍ତି?
ହଁ, ମୁଁ ଏମିତି ବଢ଼ିଆ ମାନେ ରଶ୍ମି ତୁମ ଫଟୋ କରିଦେବି, ବୁଝିଲ, ଏମିତି କରିଦେବି ଅବିକଳ ତୁମେ ତୁମ ଝିଅ ଭଳିଆ ଦେଖାଯିବ। ମସଲା ଆମର ପ୍ରାୟ ପାଖାପାଖି କଷା ହେଇଗଲା।
ଦେଖନ୍ତୁ, ପୁରା ଗୋଟା ଅଛି।
ହଁ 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 ହଁ, ସେ କଥା ହେଉଛି ଯେଉଁ ତାପରେ ତ ପାଣି ବାହାରିଲା ନା ଏଥିରୁ, ତାପରେ ବୁଟ ଡାଲିଟା ବତରା ହେଇଗଲା, ଆଉ ତାର ସବୁ ଅଛି ନା ଆଉ ବିଜ୍ଞାନ ସମ୍ମତ ସବୁ କାରଣ ନହେଲେ ତ ଏପଟ ସେପଟ ହେଇଯିବ ସବୁ। ଆଉ
ଏବେ ଟିକେ ସମୟ ପାଇଁ, 2 ମିନିଟ୍ ପାଇଁ ଘୋଡ଼େଇଦେବା।
2 ମିନିଟ୍ ପାଇଁ ଘୋଡ଼େଇବା। ଏ 2 ମିନିଟ୍ ଭିତରେ ଆମେ କ'ଣ କରିବା? 2 ମିନିଟ୍ ଭିତରେ କିଛି କ'ଣ କରିବା କୁହ?
ହଁ, ମୁଁ ମୋର ଗୋଟେ ସୁଖଦ ଅନୁଭବ କହୁଛି।
ସୁଖଦ ଅନୁଭବ, ଆହ ବଢ଼ିଆ ବଢ଼ିଆ। କ'ଣ କ'ଣ ସୁଖଦ ଅନୁଭବ?
ପ୍ରଥମେ ଯେତେବେଳେ ମୋ ବଡ଼ ଝିଅ ମୋ କୋଳକୁ ଆସିଲା, ମୁଁ ବହୁତ ଖୁସିରେ ଖୁସିରେ ଆନନ୍ଦିତ ହେଇଯାଇଥିଲି।
ହଁ ହଁ, ବାহ, ବଢ଼ିଆ ଜିନିଷଟା।
ହେଲା, ସିଏ ମୁଁ ଆଶା ବି କରୁଥିଲି ଯେ ମୋର ଝିଅ ହଉ ବୋଲି।
ତୁମେ ବୟସରେ ସାନ ହେଲେ ବି ରଶ୍ମି, ତୁମ ଭିତରେ ଯେଉଁ ମା ପଣଟି ଅଛି, ସେ ମା ପଣକୁ ମୁଁ ନମସ୍କାର କରୁଛି।
ଆଜ୍ଞା।
ଯେ ପିଲାଟି ଆସିବା ପୂର୍ବରୁ ତୁମେ ଯେ ବାଛି ନେଇଥିଲ ମୋ କୋଳକୁ ପ୍ରଭୁ ଝିଅଟିଏ ଦିଅନ୍ତୁ, ବହୁତ ବଡ଼ କଥା। କାହିଁକିନା ବର୍ତ୍ତମାନ ଶିଶୁ କନ୍ୟା ଉପରେ ଯେତିକି ଅତ୍ୟାଚାର ଚାଲିଛି ସହି ହେଉନି କି ଦେଖି ହେଉନି କି ଶୁଣି ହେଉନାହିଁ।
ଆଉ
ସେଇ ସମୟ ଭିତରେ ତୁମେ ଯେ ମା ଏତେ ବଡ଼ କଥା ଚିନ୍ତା କରିପାରିଛ, ତୁମ ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ମୋର ପ୍ରକୃତରେ ସାଲ୍ୟୁଟ୍ ଦେଉଛି। ରଶ୍ମି, ବା ବା ବା, କେଡ଼େ ବଡ଼ କଥା କହିଲ। ମୁଁ
ମୋ ଶାଶୁ ଶ୍ୱଶୁର ବି ବହୁତ ମାନେ ଭଲ ପାଇଥିଲେ। ତାଙ୍କର ଦୁଇଟି ପୁଅ ଥିଲା, ଝିଅ ନଥିଲା।
ହଁ ହଁ,
ଯେତେବେଳେ ପ୍ରଥମ ମୋ ଝିଅ ହେଲା, ଖୁସିରେ ସେମାନେ ବହୁତ ଆତ୍ମହରା ହେଇଯାଇଥିଲେ। ଇଭେନ୍ ମୋ ଝିଅ ତଳେ ବି ଚାଲୁନଥିଲା ସେଭଳିଆ।
କ'ଣ ତା ନାଁଟା ଭୁଲି ଯାଉଛି, କ'ଣ?
ମେଘାଶ୍ରୀ ଦାସ।
ମେଘାଶ୍ରୀ। ତୋ ଭଳି ଝିଅ ଯେ ଆସିବା ଆଗରୁ କଳ୍ପନା କରାଯାଇଥିଲା ତୋ ବାପା ମାଆଙ୍କ ପାଖରେ, ମୁଁ ସେଥିପାଇଁ ତୋ ବାପା ମାଆଙ୍କ ପାଖରେ ନିଜକୁ ଛୋଟ କରିଦେଉଥିଲ, କାହିଁକିନା ଏଡ଼େ ବଡ଼ ଭାବନା ପାଖରେ ମୁଁ କିଛି ନୁହଁ। ବାহ, ଚମତ୍କାର। ତାପରେ କ'ଣ କରିବା?
ତାପରେ ଏଟା ମରିଗଲାଣି ପାଣିଟା। ଏବେ ଟିକେ
ହଁ ନିଅ।
ଏବେ ଏଟାର ଯେଉଁ ଥିବ ସିଝା ପାଣିଟା
ହଁ, ସିଝା ପାଣି ଟିକେ ଅଛି,
ଏବେ ଦେବେ।
ସେତିକି ଆଉ ଦେବା?
ଆଉ ଟିକେ ଅଧା ଟିକେ ବୁଡ଼ିଲା ଭଳିଆ
ଆଉ ତ ପୁରା ରହିଗଲା। ହଁ,
ସବୁ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ବୁଟ ଛଚିନ୍ଦ୍ରା।
ଆଉ ଟିକେ ତାକୁ, ହଁ ଆଉ ଟିକେ ଫୁଟ, ହଁ ଆଉ ଢାଙ୍କିବା ଦରକାର କି?
ଗାର୍ନିସିଂ କରିବା ଟିକେ, ଆଉ ଗୋଟେ 2 ମିନିଟ୍।
ବାସ୍, ଇଏ ଆଉ 2 ମିନିଟ୍ ନାଇଁ କି? ଅନିରୁଦ୍ଧ ବାବୁ ସରିଲା? ବା ବା ବା, ଆରମ୍ଭ କଲୁ ଏକା ସମୟରେ, ସାରିଲୁ ଏକା ସମୟରେ। କାହିଁକିନା ସେପଟେ ସରିଗଲାଣି, ଆମର ବି ସରିଗଲାଣି। ହଁ, ବାସ୍ ଏଇଠି ଖାଲି ଦେଖେଇଦେବା, ତାପରେ ଯେଉଁଠି ଖାଇବାକୁ ଯା ସେଇଟା ବି ସେପଟେ ଦେଖେଇଦେବା। ଆଉ ଏଟଲିଷ୍ଟ ଲୋକମାନେ ଜାଣନ୍ତୁ ଯେ ଆମେ ଦୁଇ ଜଣ ରୋଷେଇ କରୁଥିଲୁ, କିଏ ଗୋଟେ କଳାକାର ଆମ ଛବି ସବୁ ଆଙ୍କିଛି। ହଁ, ଗ୍ୟାସ୍ ବନ୍ଦ କରିବା। ଆହା ହା ହା ହା,
ଏବେ ଟିକେ ନଡ଼ିଆ ପାଣି।
ଆଚ୍ଛା, ପ୍ରସ୍ତୁତ ହେଇଗଲା ରଶ୍ମିକା ହାତ ତିଆରି ବୁଟ ଡାଲି ଛଚିନ୍ଦ୍ରା ରାଇ। ଭାରି ବଢ଼ିଆ ହେଇଛି, ଭାରି ପାରମ୍ପରିକ ଖାଦ୍ୟଟିଏ। ଏଇ ପାରମ୍ପରିକ ଖାଦ୍ୟ ବା ବୁଟ ଛଚିନ୍ଦ୍ରା ରାଇ, ବୁଟ ଡାଲି ଛଚିନ୍ଦ୍ରା ରାଇ ଯାହା କହିପାରନ୍ତି ଆପଣ, ତାକୁ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମ ରଶ୍ମି ନେଇଛନ୍ତି ସେଇଟା ଆଗ ଜାଣିଯିବା।
ପ୍ରଥମେ ଏକ ପ୍ରେସର କୁକରରେ କିଛି ବତୁରା ଯାଇଥିବା ବୁଟ ଡାଲି, କଟା ଯାଇଥିବା ଛଚିନ୍ଦ୍ରା ଆଉ ଆଳୁ ନିଅନ୍ତୁ। ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ପାଣି ଦିଅନ୍ତୁ ଆଉ 2-3ଟି ସିଟି ହେବା ପର୍ଯ୍ୟନ୍ତ ସିଝାଇ ରଖନ୍ତୁ। କଡ଼େଇରେ ଏବେ ଗରମ କରନ୍ତୁ କିଛି ଫ୍ରିଡ଼ମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କଟା ପିଆଜ। ପିଆଜ ଭାଜି ହୋଇ ଆସିଲା ପରେ ପକାନ୍ତୁ କିଛି କଟା ଟମାଟୋ, ସାମାନ୍ୟ ଚିନି, କିଛି ଦହି ଏବଂ ସୋରିଷ, ଜିରା, ରସୁଣ ଓ ଶୁଖିଲା ଲଙ୍କାରୁ ପ୍ରସ୍ତୁତ ବଟା। ଦିଅନ୍ତୁ ଟିକେ କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କଟା କଞ୍ଚା ଲଙ୍କା। ଏଥର ଏସବୁକୁ ଭଲ କରି କଷି ଦିଅନ୍ତୁ। ଏବେ ପ୍ରେସରରେ ସିଝା ହୋଇ ରହିଥିବା ବୁଟ ଡାଲି ଓ ପରିବାକୁ ଏଥିରେ ପକାଇ ଭଲ କରି ମିଶାନ୍ତୁ ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦିଅନ୍ତୁ। ଏଥର ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ପରିବା ସିଝା ଯାଇଥିବା ପାଣିକୁ ସେଥିରେ ଦିଅନ୍ତୁ। ଏସବୁକୁ ଭଲ କରି ମିଶାଇ ଦେଇ ପୁଣି କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। ଢାଙ୍କୁଣୀ କାଢ଼ି ଆଣି କିଛି ଧନିଆ ପତ୍ର ପକାନ୍ତୁ ଆଉ ତରକାରୀକୁ କାଢ଼ି ଆଣନ୍ତୁ ଏକ ଖାଲି ପାତ୍ରକୁ। ଆଉ ତାପରେ ଗରମା ଗରମ ପରସି ଦିଅନ୍ତୁ ବୁଟ ଡାଲି ଛଚିନ୍ଦ୍ରା ରାଇ।
ନା ନା, ଏଇଟା ନିଅନ୍ତୁ, ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ଇଏ ହେଲା ରଶ୍ମିବାଳାଙ୍କର ଅନୁଭବ।
ଆଜ୍ଞା।
ହଁ, ସେ ଦୁଇ ଜଣଙ୍କର ଅନୁଭବ ଏପର୍ଯ୍ୟନ୍ତ ପ୍ରକାଶ ପାଇନି ନା ପ୍ରକାଶ କରିଦେବା? ଆଉ ସେ ଅନୁଭବଟା ଆଗ ପ୍ରକାଶ କରିଦେବା, ତାପରେ ଖାଇବା ପଛେ, କାହିଁକିନା ଖାଇବା ଟାଇମ୍ଟା ବହୁତ ସମୟ ଲାଗିବ। ହଁ, ବସ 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 ବସ। ଆରେ ହେ ବାহ, ଦେଖିଲେ? ହଉ, ଇଏ ରହିଲା। ସିଏ ତ ମନ ଖୁସି ହେଇଗଲା, ସିଏ ତାଙ୍କର ସବୁ ଅନୁଭବ ଦେଖେଇଦେଲେ, ଇଏ ବଇଛନ୍ତି ଚୁପ୍ କି।
ନନା ପୁରା ରାଉରକେଲା ଯାତ୍ରା କମ୍ପିଲା। ଆଉ ରଶ୍ମି ବାଳା ରଶ୍ମି ଜାଣିବି ପ୍ରଖର, ଦିଲ ଦେଇଦେଲେ ଦିଲୀପ। ରଶ୍ମି ବାଳା ରଶ୍ମି ଜାଣିବି ପ୍ରଖର, ଦିଲ ଦେଇଦେଲେ ଦିଲୀପ। ନାତିଶୀତୋଷ୍ଣ ଜଳବାୟୁ ଏଠି, ଗ୍ରୀଷ୍ମର ନାହିଁ କିଛି ପ୍ରକୋପ। ନାତିଶୀତୋଷ୍ଣ ଜଳବାୟୁ ଏଠି, ଗ୍ରୀଷ୍ମରେ ନାହିଁ କିଛି ପ୍ରକୋପ। ବିଚାରରେ ଦୁହେଁ ଦୁହିଁଙ୍କ ଦାସ, ବିଚାରରେ ଦୁହେଁ ଦୁହିଁଙ୍କ ଦାସ। କେମିତି ଦମ୍ପତି ଜାଣି ଆସିଥିଲି, କେମିତି ଦମ୍ପତି ଜାଣି ଆସିଥିଲି, ୟାକୁ ଧରେଇ ଦେଇ କରିଲେ ବସ। କେମିତି ଦମ୍ପତି ଜାଣି ଆସିଥିଲି, ୟାକୁ ଧରେଇ ଦେଇ କରିଲେ ବସ। ବହୁତ ଧନ୍ୟବାଦ। ଦୁଇଟି ଯାକ ପ୍ରକୃତରେ ନିଆରା ଅନୁଭବ। ସବୁକିଛି ଭୁଲି ହେବ, ଆଜି ଦିନଟା ଭୁଲି ହେବ। ହଉ, ଖୁସି ଲାଗିଲା। ତେବେ ଫ୍ରିଡ଼ମ୍ ପୁଂତୁ ନାନା ଙ୍କ ପେଟାଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଏଇ ରାଉରକେଲା ସହରରେ ଆସନ୍ତା ସପ୍ତାହରେ, ଅର୍ଥାତ୍ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ ଆଉ ଶନିବାର ସନ୍ଧ୍ୟା 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।